ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଜାମଦା ବ୍ଲକର ଜୋନ୍ ନମ୍ବର 17 କଂଗ୍ରେସର ପ୍ରାର୍ଥୀ ମନୋଜ ନାୟକ ଘରକୁ ଘର ବୁଲି ଲୋକମାନଙ୍କ ପାଖକୁ ଯାଇ ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳୁଛି। କଂଗ୍ରେସ ଏକମାତ୍ର ଭାରତର ଧର୍ମ ନିରପେକ୍ଷ ଦଳ। କଂଗ୍ରେସ ଦଳ ଗରିବ, ଖଟିଖିଆ, କୃଷକ, ମହିଳା, ଦିବ୍ୟାଙ୍ଗଙ୍କ, ଯୁବକଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ସଦାସର୍ବଦା ସଂଗ୍ରାମ ଜାରି ରଖିଛି ବୋଲି ଭୋଟରମାନଙ୍କୁ ବଢ଼ାଉଛନ୍ତି। ଦୁର୍ନୀତି, ଦରଦାମ ବୃଦ୍ଧି, କୃଷକ ମାରଣ ନୀତି, ବେକାରୀ ସମସ୍ୟା, ଧର୍ମ ନିରପେକ୍ଷତା ବଜାୟ ପାଇଁ ସଦାସର୍ବଦା ସ୍ୱର ଉଠାଉଛି। ଆଦିବାସୀ ଅଧ୍ୟୁଷିତ ଜାମଦା ବ୍ଲକର ଲୋକମାନଙ୍କ ସମସ୍ୟାକୁ ନେଇ ସେ ସ୍ୱର ଉଠାଇଲେ ବୋଲି କହିଥିଲେ। ଜାମଦା ବ୍ଲକର କଂଗ୍ରେସ ଦଳ ସଭାପତି ସବ୍ୟସାଚୀ ଖୁଣ୍ଟିଆ କଂଗ୍ରେସ ଦଳର ମଙ୍ଗ ଧରିବାରେ ଆଗରେ ରହିଛନ୍ତି। ସାଧାରଣ ଜନତା କଂଗ୍ରେସ ଆଡ଼କୁ ଧୀରେ ଧୀରେ ମୁହାଁ ହେଉଛନ୍ତି ବୋଲି ପ୍ରକାଶ କରିଥିଲେ।
ଜାମଦା ବ୍ଲକ କଂଗ୍ରେସ କମିଟି ମୁଁ ସଭାପତି ଏବଂ ମୁଁ ଏଇ ଯେଉଁ ଚାରିଟା ପଞ୍ଚାୟତ ଆମର ଏଇ ନିର୍ବାଚନ ମଣ୍ଡଳୀରେ ଅଛି 17 ନମ୍ବର ଜୋନ୍ରେ, ଆମେ ଯେତେ ଚାରିଟା ସାରା ଆମେ ଜିପି କଭର କରିପାରିଲୁ। ଭଲ ଭାବେ ଲୋକମାନଙ୍କର ଯେଉଁ ମତାମତ ଆମେ ଦେଖୁଛୁ, ସମସ୍ତେ ଏଥର କଂଗ୍ରେସକୁ ଆଡ଼କୁ ମୁହେଇଛନ୍ତି। ଏ ବିଜେଡ଼ି ୟା ବିଜେପି ଗଭର୍ଣ୍ଣମେଣ୍ଟର ଯେଉଁ ଦୁର୍ନୀତି, ଯେଉଁ ଦରଦାମ ବୃଦ୍ଧି, ଲୋକ ଅତିଷ୍ଠ ହେଇଗଲାଣି। ପେଟ୍ରୋଲ, ଗ୍ୟାସ୍, ନାନା ପ୍ରକାର ଖାଇବା ତେଲ, ସୋରିଷ ତେଲଠୁ ଆରମ୍ଭ କରି ଟୋଟାଲ ଯେତେ ଅତ୍ୟାବଶ୍ୟକ ଜିନିଷର ଦରଦାମ ବୃଦ୍ଧିରେ ଲୋକ ଅତିଷ୍ଠ ହେଇଗଲେଣି। ତେଣୁ ବର୍ତ୍ତମାନ ଲୋକମାନେ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ ଏବଂ ଆମେ ନିଶ୍ଚିତ ଭାବରେ ଏହି ଇଲେକ୍ସନରେ ଆମେ ଜୟଯୁକ୍ତ କରିବୁ।
ମୁର୍ମୁ, ଗାଁ ହେଉଛି ବେଲପଶି। ଆମର 17 ନମ୍ବର ଜୋନ୍ର ଆମର କଂଗ୍ରେସ ପ୍ରାର୍ଥୀ ମନୋଜ କୁମାର ନାୟକ। ବର୍ତ୍ତମାନ ଆମେ ଯାହା ଦେଖୁଛୁ, ବିଜେପି ବିଜେଡ଼ି ସରକାରଙ୍କର ଦରଦାମ ବୃଦ୍ଧି ଏବଂ ବିଭିନ୍ନ ପ୍ରକାର ସମସ୍ୟାରେ ଆମ୍ଭେମାନେ ଅସନ୍ତୁଷ୍ଟ ହୋଇ ପଡ଼ିଲୁଣି। ତେଣୁ ଏଥର ଆମେ ସୁନିଶ୍ଚିତ ପରିବର୍ତ୍ତନ କରିବାକୁ ଚାହୁଁଛୁ ଏବଂ ମନୋଜ କୁମାର ନାୟକଙ୍କୁ ଆମେ 17 ନମ୍ବର ଜୋନ୍ରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଆମେ ଚାହୁଁ।
ରାଇରଙ୍ଗପୁରରୁ ମେଘନାଦ ହେମ୍ବ୍ରମଙ୍କ ରିପୋର୍ଟ, ସୋଲାସ୍ ନ୍ୟୁଜ୍ ଓଡ଼ିଶା।